ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, OPSC ବା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଏକ ନିଯୁକ୍ତି ସୁଯୋଗ ଆସିଯାଇଛି। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ପାଇଁ 15 ଗୋଟି ପଦବୀ ଆସିଯାଇଛି। ତ ଏହି ପୋଷ୍ଟକୁ ଆପ୍ଲାଏ କରିବାକୁ ହେଲେ କ'ଣ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହିଛି ଏବଂ ଏହି ପୋଷ୍ଟକୁ ଆପଣମାନେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଆପ୍ଲାଏ କରିପାରିବେ, ଏହି ଭିଡ଼ିଓରେ ଆମେ ଫୁଲ୍ ଡିସ୍କସନ୍ କରିବା। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଦେଖନ୍ତୁ, ଏଥିରେ ଟୋଟାଲ୍ ପୋଷ୍ଟ ରହିଛି 15 ଗୋଟି। ଯଦି ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ବ୍ୟାଚଲର ଡିଗ୍ରୀ କିମ୍ବା ଯଦି ଆପଣମାନେ ମିନିମମ୍ +3 ପାସ୍ କରିଛନ୍ତି ଏବଂ ଆପଣମାନଙ୍କର ବୟସ 1/1/2022 ପର୍ଯ୍ୟନ୍ତ ଆପଣମାନଙ୍କୁ 21 ବର୍ଷ ହୋଇଯାଇଛି, ତେବେ ଆପଣମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ନିଜର ମୋବାଇଲ ଫୋନ୍ ସାହାଯ୍ୟରେ ଅନଲାଇନରେ କିଭଳି ଭାବରେ ଆମେ ଏହି ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟକୁ ବିନା ଦ୍ୱନ୍ଦ୍ୱରେ ଆପ୍ଲାଏ କରିପାରିବା। ତ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ଆପ୍ଲାଏ କରିବା ପୂର୍ବରୁ ପ୍ରଥମେ ନିଜର ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ଖୋଜିବା। ତ ଦେଖନ୍ତୁ, ଆମର ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବା। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମକୁ ଟାଇପ୍ କରିବାକୁ ପଡ଼ିବ opsconline.gov.in। ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଦେଖନ୍ତୁ, ଏଠାରେ ଲେଖା ହୋଇଛି ଡିଟେଲ୍ସ ଅଫ୍ ଆଡ଼ଭର୍ଟାଇଜମେଣ୍ଟ। ତ ଏଠାରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି କ୍ଲିକ୍ here. ତ ଏହା ଉପରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଏହି ପୋଷ୍ଟର ଆଡ଼ଭର୍ଟାଇଜମେଣ୍ଟକୁ ଭଲ ଭାବରେ ଦେଖିପାରିବେ। ଏବଂ ତାପରେ ଦେଖନ୍ତୁ, examination junior assistant in the office of OPSC। ଏବଂ ଦେଖନ୍ତୁ, ଏହାର starting date of online application ରହିଛି 22/4/2022। ଏବଂ ଦେଖନ୍ତୁ, ଏହି poster closing date of online application ରହିଛି 23/5/2022। ତାପରେ ଦେଖନ୍ତୁ, last date of payment, last date of fee payment। ତ ଦେଖନ୍ତୁ, not applicable. ତ ଆପଣମାନେ ଯେକୌଣସି କ୍ୟାଟାଗୋରୀର ହୋଇଥିଲେ ମଧ୍ୟ, UR, SEBC, SC, ST, ଯେକୌଣସି କ୍ୟାଟାଗୋରୀର ହୋଇଥିଲେ ମଧ୍ୟ ଆପଣମାନଙ୍କୁ ଏହି ଆପ୍ଲିକେସନ୍ଟି ଫିଲ୍ଅପ୍ କରିବାକୁ ହେଲେ କୌଣସି ବି ଫି ଦେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, କେମିତି ଏହି ଆପ୍ଲିକେସନ୍ଟିକୁ ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ଆପ୍ଲାଏ ଅନଲାଇନ୍। ତ ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଦେଖିପାରୁଥିବେ, ଏଠାରେ ଗୋଟିଏ ଡିକ୍ଲାରେସନ୍ ଦିଆଯାଇଛି। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଏଣ୍ଟର your mobile number ଏବଂ ଆଉ ଗୋଟିଏ ଅପସନ୍ ଅଛି ଏଣ୍ଟର your email ID। ତ ଏଠାରେ ଆପଣମାନଙ୍କର ନିଜର ମୋବାଇଲ ନମ୍ବର ଏବଂ ନିଜର ଇମେଲ୍ ଆଇଡ଼ିକୁ ଏଠାରେ ଟାଇପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଏଣ୍ଟର ସିକ୍ୟୁରିଟି କୋଡ଼୍। ତ ଏହି କୋଡ଼୍ଟିକୁ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦିଅନ୍ତୁ। ଏବଂ ଟାଇପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ଦୁଇଟି ଅପସନ୍ ଅଛି। ଗୋଟିଏ option "I agree to all terms and condition stated above and in the advertisement and I want to apply" ଏବଂ ଦେଖନ୍ତୁ, "I don't want to apply"। ତ ଆପଣମାନେ directly "I agree to all terms and condition stated above and in the advertisement and I want to apply", ଏହା ଉପରେ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP ଆସିଯିବ। ତ ଦେଖନ୍ତୁ, ଆମର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP ଆସିଯାଇଛି। ତାପରେ ଆମକୁ ଆମର ଏହି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଫାଷ୍ଟ ଲେଖା ହୋଇଛି ବେସିକ୍ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କର ବେସିକ୍ ଡିଟେଲ୍ସକୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଜୋନ୍ ଅଫ୍ ଏକ୍ଜାମିନେସନ୍। ତ ଆପଣମାନେ କେଉଁଠାକୁ ଏକ୍ଜାମ୍ ଦେଇଯିବାକୁ ଚାହୁଁଛନ୍ତି, ତ ସେଇ ଜୋନ୍ଟିକୁ ଏଠାରୁ ସିଲେକ୍ଟ କରିବେ।
ତ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଏବଂ ସମ୍ବଲପୁର। ତ ଏଠାରେ ଆପଣମାନଙ୍କର ପାଞ୍ଚଟି ଜୋନ୍ର ଅପସନ୍ ଦିଆଯାଇଛି। ତ ଆପଣମାନେ କେଉଁ ଜୋନ୍କୁ ପରୀକ୍ଷା ଦେଇଯିବେ, ତ ସେଇ ଜୋନ୍ଟିକୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ଆଧାର ନମ୍ବର। ତ ଏଠାରେ ଆପଣମାନଙ୍କର ଆଧାର କାର୍ଡ଼ର ନମ୍ବରଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଆପଣମାନଙ୍କର ଫୁଲ୍ ନେମ୍, ଯେଉଁଟାକି ଆପଣମାନଙ୍କର ହାଇସ୍କୁଲ ସାର୍ଟିଫିକେଟ୍ ରେ ଯେଉଁ ନେମ୍ଟି ଥିବ, ସେଇ ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଫାଦର୍ସ ନେମ୍। ତ ଏଠାରେ ଆପଣମାନଙ୍କର ବାପାଙ୍କର ନେମ୍ଟିକୁ ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ମଦର୍ସ ନେମ୍। ତ ଏଠାରେ ଆପଣମାନଙ୍କର ମାଆଙ୍କର ନେମ୍ଟିକୁ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ କ୍ୟାଟାଗୋରୀ। ତ ଆପଣମାନେ UR, SEBC, SC, ST କେଉଁ କ୍ୟାଟାଗୋରୀରୁ ଆପଣମାନେ ବିଲଙ୍ଗସ୍ କରୁଛନ୍ତି, ତ ସେଇ କ୍ୟାଟାଗୋରୀଟିକୁ ଏଠି ମେନସନ୍ କରିବେ। ଆମର SEBC, ସୋ ମୁଁ ଏଠାରେ SEBC ବୋଲି ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ ପ୍ଲିଜ୍ ନୋଟ୍ that, ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ। ଏବଂ ତାପରେ ଦେଖନ୍ତୁ ତଳ ଆଡ଼କୁ ଗୋଟିଏ ଅପସନ୍ ଅଛି ଓକେ। ତ ଆପଣମାନେ ଡାଇରେକ୍ଟଲି ଓକେ ଉପରେ କ୍ଲିକ୍ କରିଦେବେ। ଏବଂ ତାପରେ ଦେଖନ୍ତୁ subcaste, if the category is SEBC, SC, ST। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ସବକାଷ୍ଟଟି ଟାଇପ୍ କରିବାକୁ ପଡ଼ିବ। ଚଷା, ବାଉରୀ, ଖଣ୍ଡାୟତ, ଯାହା ଆପଣମାନଙ୍କର ସବକାଷ୍ଟ, ତ ଏଠାରେ ଆପଣମାନେ ଟାଇପ୍ କରିଦେବେ। ଆମର ଚଷା, ସୋ ମୁଁ ଏଠାରେ ଚଷା ବୋଲି ଟାଇପ୍ କରିଦେଉଛି। ଏବଂ ତାପରେ ଦେଖନ୍ତୁ ଏଠାରେ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ର ନମ୍ବରଟିକୁ ଏଠାରେ ଟାଇପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ ଏଠାରେ ଡେଟ୍ ଅଫ୍ ଇସ୍ୟୁ। ତ ଏଠାରେ ଆପଣମାନେ କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା ତାହା ଏଠି ମେନସନ୍ କରିବେ। ସାର୍ଟିଫିକେଟ୍ଟି କେଉଁ ଡେଟ୍ରେ ଇସ୍ୟୁ ହେଇଥିଲା ତାହା ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ଜେଣ୍ଡର। ତ ଏଠାରେ ଆପଣମାନଙ୍କର ଜେଣ୍ଡର ସିଲେକ୍ଟ କରିବେ, ମେଲ୍, ଫିମେଲ୍। ଏବଂ ତାପରେ ଦେଖନ୍ତୁ ୱେଦର ଏକ୍ସ ସର୍ଭିସମ୍ୟାନ୍। ତ ଏଠାରେ ଆପଣମାନେ ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ୟେସ୍ କରିବେ, ନଚେତ୍ ନୋ କରିଦେବେ। ଏବଂ ତାପରେ ଦେଖନ୍ତୁ period of service armed force। ତ ଏଗୁଡ଼ାକ ଏକ୍ସ ସର୍ଭିସମ୍ୟାନ୍ ପାଇଁ। ଯଦି ଆପଣମାନେ ଏକ୍ସ ସର୍ଭିସମ୍ୟାନ୍ ହୋଇଥାନ୍ତି, ତେବେ ଏଠାରେ ଆପଣମାନେ period of service in armed force, ତ ଏହାର ଡେଟ୍ଟିକୁ ସିଲେକ୍ଟ କରିବେ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ ଆପଣମାନେ ଥିଲେ ସର୍ଭିସରେ। ଏବଂ ତାପରେ ଦେଖନ୍ତୁ whether you are a regular or contractual government servant। ତ ଏଠାରେ ଆପଣମାନେ ଯଦି କଣ୍ଟ୍ରାକ୍ଚୁଆଲରେ କିମ୍ବା ରେଗୁଲାରରେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତେବେ ଏଠାରେ ୟେସ୍ କିମ୍ବା ନୋ କରିବେ। ଏବଂ ତାପରେ ଦେଖନ୍ତୁ ନ୍ୟାସନାଲିଟି ଇଣ୍ଡିଆନ୍, ଯାହା ପୂର୍ବରୁ ଆପଣମାନଙ୍କର ଫିଲ୍ଅପ୍ ହୋଇସାରିଛି। ତାପରେ ଦେଖନ୍ତୁ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ ମ୍ୟାରିଟାଲ ଷ୍ଟାଟସ୍। ତ ଏଠାରେ ମ୍ୟାରେଡ଼୍ କିମ୍ବା ଅନମ୍ୟାରେଡ଼୍ ତାହା ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ନୋ ଅଫ୍ ସ୍ପାଉସ୍। ତ ଏଠାରେ ଆପଣମାନଙ୍କର କେତେ ଜଣ ସ୍ପାଉସ୍, ତ ସେଇଟାକୁ ଏଥିମଧ୍ୟରୁ ସିଲେକ୍ଟ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ have you, ଦେଖନ୍ତୁ ମଦର ଟଙ୍ଗ ଓଡ଼ିଆ, ତ ଏଇଟା ଆଗରୁ ଫିଲ୍ଅପ୍ ହୋଇସାରିଛି। ଏବଂ ଦେଖନ୍ତୁ ତାପରେ have you pass the requisite Odia test as per the para 6 II of the advertisement। ତ ଏଟାକୁ ଭଲ ଭାବରେ ଟିକେ ଆଡ଼ଭର୍ଟାଇଜମେଣ୍ଟର para 6 II of the advertisement, ତ ଏହି ଆଡ଼ଭର୍ଟାଇଜମେଣ୍ଟଟିକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ପଢ଼ି ସାରିବା ପରେ ଏଠାରେ ୟେସ୍ ଅର୍ ନୋ କରିବେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Have you passed the requisite Odia test as per the para 6 II of the advertisement?" ତ ଏଇଟା ଭୁଲରେ ଦିଆଯାଇଛି। ପାରା 6 ବଦଳରେ ଆପଣମାନେ ଦେଖିବେ ପାରା 8। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ଏଇଟା ପାରା 8ର ଦେଖନ୍ତୁ, II, the candidate must be able to speak, read and write Odia fluently and must have passed at least an examination in Odia language. ତ ଏଇଟା ଦେଖନ୍ତୁ, ପାରା 6 ବଦଳରେ ଆପଣମାନଙ୍କର ପାରା 8ରେ ଆପଣମାନଙ୍କର ଡବଲ୍ ଆଇରେ ଦେଇଛି। ତ ଏଇଟାକୁ ଭଲ ଭାବରେ ଟିକେ ପଢ଼ି ନେବେ ଏବଂ ତାପରେ ଏଠାରେ ୟେସ୍ ଅର୍ ନୋ କରିବେ। ତ ଆପଣମାନେ ତ ଡାଇରେକ୍ଟଲି ୟେସ୍ କରିଦେବେ। ଆଉ ତାପରେ ଦେଖନ୍ତୁ, ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସ। ତ ଏଇଟା ଆପଣମାନେ ଆପଣମାନଙ୍କର କଣ୍ଟାକ୍ଟ ଡିଟେଲ୍ସ ଦେବେ। ତ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଆଡ୍ରେସ୍ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, 35 କ୍ୟାରେକ୍ଟର ମ୍ୟାକ୍ସିମମ୍ ଆପଣମାନେ ଏଠାରେ ଦେଇପାରିବେ। ତ ଏଠାରେ ଦେଖନ୍ତୁ, ତିନୋଟି ବକ୍ସ ଅଛି। ତ ଆପଣମାନଙ୍କର ଆଟ୍ ପୋଷ୍ଟ, ତାପରେ PS ଏଠାରେ ଫିଲ୍ଅପ୍ କରିଦିଅନ୍ତୁ। ଏବଂ ତାପରେ ଦେଖନ୍ତୁ ଡିଷ୍ଟ୍ରିକ୍ଟ। ତ ଦେଖନ୍ତୁ, ମ୍ୟାକ୍ସିମମ୍ 20 କ୍ୟାରେକ୍ଟର। ତ ଏଠାରେ ଆପଣମାନଙ୍କର ଡିଷ୍ଟ୍ରିକ୍ଟର ନେମ୍ଟିକୁ ଟାଇପ୍ କରିଦିଅନ୍ତୁ, ଯାହାକି 20 କ୍ୟାରେକ୍ଟର ମଧ୍ୟରେ ହୋଇଥିବା ଆବଶ୍ୟକ। ଏବଂ ତାପରେ ଦେଖନ୍ତୁ ଆପଣମାନଙ୍କର ଷ୍ଟେଟ୍। ତ ଏଇଟା ପୂର୍ବରୁ ଆପଣମାନଙ୍କର ଫିଲ୍ଅପ୍ ହୋଇସାରିଛି। ଏବଂ ଦେଖନ୍ତୁ, ତାପରେ ଆପଣମାନଙ୍କର ପିନ୍କୋଡ଼୍। ତ ଆପଣମାନଙ୍କର ଏରିଆର ପିନ୍କୋଡ଼୍ଟି ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ ପରମାନେଣ୍ଟ ଆଡ୍ରେସ୍। ତ ଏଠାରେ ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସମାନ ହୋଇଥାଏ, ତେବେ ଏଠାରେ "Same as address for correspondence" ଏଠାରେ ଟିକ୍ କରିଦେବେ, ଟିକ୍ ମାର୍କ କରିଦେବେ। ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ ସମାନ ନୁହେଁ, ତେବେ ଏଠାରେ ଆପଣମାନଙ୍କର ପରମାନେଣ୍ଟ ଆଡ୍ରେସ୍ଟିକୁ ଫିଲ୍ଅପ୍ କରିବେ। ଆମର ସମାନ ଅଛି, permanent address is same as present address, so ମୁଁ ଏଠାରେ ଟିକ୍ ମାର୍କ କରିଦେଉଛି। ତାପରେ ଦେଖନ୍ତୁ, your mobile number, your email ID। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Enter OTP received in your mobile." ତ ଆପଣମାନଙ୍କର ମୋବାଇଲ ନମ୍ବରକୁ ଏବଂ ଇମେଲ୍ ଆଇଡ଼ିକୁ ଗୋଟିଏ ଗୋଟିଏ OTP ପ୍ରଥମରୁ ଚାଲିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବରକୁ ଗୋଟିଏ ଗୋଟିଏ OTP ଆସିଥିଲା। ତ ସେଇ ଇମେଲ୍ ଆଇଡ଼ିକୁ ଏବଂ ମୋବାଇଲ ନମ୍ବରକୁ ଆସିଥିବା OTPକୁ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ କ୍ୱାଲିଫିକେସନ୍ ଡିଟେଲ୍ସ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର କ୍ୱାଲିଫିକେସନ୍ର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, academic qualification HSC or 10th class। ତାପରେ ଦେଖନ୍ତୁ, name of the examination pass। ତ ଏହି ବକ୍ସରେ ଆପଣମାନଙ୍କୁ ଆପଣମାନେ 10th pass କରିଛନ୍ତି ବୋଲି ଫିଲ୍ଅପ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ, name of the board or council or university or examining body। ତ ଏଠାରେ ଆପଣମାନେ କେଉଁ ବୋର୍ଡ଼ କିମ୍ବା କାଉନସିଲ୍ରୁ ଆପଣମାନେ 10th pass କରିଛନ୍ତି, ତ ସେଇଟାକୁ ଏଠି ମେନସନ୍ କରିବେ। ଆମର BSE Odisha ଥିଲା, ସୋ ମୁଁ ଏଠାରେ BSE Odisha ବୋଲି ଟାଇପ୍ କରିଦେଉଛି। ତ ଆପଣମାନଙ୍କର ଯାହା ବୋର୍ଡ଼ ଥିଲା, ତ ଆପଣମାନେ ସେଇ ବୋର୍ଡ଼ଟିକୁ ଏଠାରେ ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, school or college or university or institution from which passed। ତ ଏଠାରେ ଆପଣମାନଙ୍କର ସ୍କୁଲ କିମ୍ବା କଲେଜ କିମ୍ବା ଇନଷ୍ଟିଚ୍ୟୁସନ୍, ଆପଣମାନେ ଯେଉଁଥିରୁ 10th pass କରିଛନ୍ତି, ତ ସେଇ ସ୍କୁଲ କିମ୍ବା କଲେଜ କିମ୍ବା ଇନଷ୍ଟିଚ୍ୟୁସନ୍ର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ।
ଏବଂ ତାପରେ ଦେଖନ୍ତୁ, maximum marks without extra optional mark। ତ ଦେଖନ୍ତୁ, ଏଠାରେ ଆପଣମାନେ 10thରେ ଆପଣମାନଙ୍କର ଟୋଟାଲ୍ ମାର୍କସ୍ କେତେ ଥିଲା, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, marks secured without extra optional mark। ତ ଏଠାରେ ଆପଣମାନେ ଆପଣମାନଙ୍କର ଟୋଟାଲ୍ ମାର୍କସରୁ କେତେ ମାର୍କ ସିକ୍ୟୋର କରିଥିଲେ, ସେଇଟାକୁ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ତ ଆପଣମାନେ କେଉଁ ଇୟର୍ରେ 10th pass କରିଥିଲେ, ଏଥିମଧ୍ୟରୁ ସିଲେକ୍ଟ କରିବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର +2 କିମ୍ବା 12th। ତ ଏଠାରେ ଦେଖନ୍ତୁ, name of the examination passed। ତ ଏଠାରେ ଆପଣମାନେ +2 ସାଇନ୍ସ କିମ୍ବା ଆର୍ଟ୍ସ ପାସ୍ କରିଛନ୍ତି, ତ ସେଇଟାକୁ ଏଠି ମେନସନ୍ କରିବେ। ଆମର +2 ସାଇନ୍ସ ଥିଲା, ତ ମୁଁ ଏଠାରେ +2 ସାଇନ୍ସ ବୋଲି ଟାଇପ୍ କରିଦେଲି। ତାପରେ ଦେଖନ୍ତୁ, name of the board or council or university or examining body। ତ ଏଠାରେ ଆପଣମାନେ +2ରେ କେଉଁ କେଉଁ କାଉନସିଲ୍ରେ ପାସ୍ କରିଛନ୍ତି, ତ ସେଇଟାକୁ ଏଠି ମେନସନ୍ କରିବେ। ଆମର CHSE Odisha ଥିଲା। ତ ଆପଣମାନଙ୍କର ଯାହା ବି ଆପଣମାନଙ୍କର କାଉନସିଲ୍ ଥିଲା +2ରେ, ସେଇଟାକୁ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, school or college or university or institution from which passed। ତ ଏଠାରେ ଆପଣମାନେ ଆପଣମାନଙ୍କର କେଉଁ ସ୍କୁଲ କିମ୍ବା କେଉଁ କଲେଜ କିମ୍ବା ଇନଷ୍ଟିଚ୍ୟୁସନ୍ରୁ ଆପଣମାନେ +2 ପାସ୍ କରିଛନ୍ତି, ସେଇଟାକୁ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ଆପଣମାନଙ୍କର +2ରେ ଟୋଟାଲ୍ ମାର୍କସ୍ କେତେ ଥିଲା, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, ମାର୍କ ସିକ୍ୟୋର୍ଡ଼। ତ ଆପଣମାନେ କେତେ ମାର୍କ ସିକ୍ୟୋର୍ଡ଼ କରିଥିଲେ ଟୋଟାଲ୍ ମାର୍କରୁ, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ। ତ ଏଠାରେ ଆପଣମାନେ କେଉଁ ଇୟର୍ରେ +2 ପାସ୍ କରିଥିଲେ, ଏଥିମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ବ୍ୟାଚଲର୍ସ ଡିଗ୍ରୀ। ତ ଆପଣମାନେ ବ୍ୟାଚଲର ଡିଗ୍ରୀରେ ଆପଣମାନେ +3ରେ କେଉଁ ଆର୍ଟ୍ସ କିମ୍ବା ସାଇନ୍ସ କରିଥିଲେ, ତ ତାହା ଏଠାରେ ଟାଇପ୍ କରିଦେବେ। ଯଦି ଆପଣମାନଙ୍କର ଅଲଗା କିଛି ଟ୍ରେଡ୍ ଥାଏ, ତ ଆପଣମାନେ ତାହା ମଧ୍ୟ ଟାଇପ୍ କରିଦେବେ। ଆମର +3ରେ ସାଇନ୍ସ ଥିଲା, ସୋ ମୁଁ ଏଠାରେ BSc honours ବୋଲି ଟାଇପ୍ କରିଦେଉଛି। ଏବଂ ତାପରେ ଦେଖନ୍ତୁ, name of the board or council or university or examining body। ତ ଏଠାରେ ଆପଣମାନେ କେଉଁ କାଉନସିଲ୍ରୁ ପାସ୍ କରିଛନ୍ତି +3ଟା, ତ ସେଇ କାଉନସିଲ୍ର ନେମ୍ଟିକୁ ଟାଇପ୍ କରିଦେବେ। ଆମର ଉତ୍କଳ ୟୁନିଭର୍ସିଟି ଥିଲା, ସୋ ମୁଁ ଏଠାରେ ଉତ୍କଳ ୟୁନିଭର୍ସିଟି ବୋଲି ଟାଇପ୍ କରିଦେଉଛି। ୟୁନିଭର୍ସିଟି ଭୁବନେଶ୍ୱର। ତ ଆପଣମାନଙ୍କର ଯାହା ବି +3ରେ କାଉନସିଲ୍ ଥିଲା, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ତାପରେ ଦେଖନ୍ତୁ, school or college or university or institution from which passed। ତ ଏଠାରେ ଆପଣମାନେ କେଉଁ ସ୍କୁଲ କିମ୍ବା କଲେଜ କିମ୍ବା ଇନଷ୍ଟିଚ୍ୟୁସନ୍ରୁ +3 ପାସ୍ କରିଛନ୍ତି ବା ବ୍ୟାଚଲର ଡିଗ୍ରୀ ପାସ୍ କରିଛନ୍ତି, ତ ସେଇ ଇନଷ୍ଟିଚ୍ୟୁସନ୍ର ନେମ୍ଟି ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ, maximum marks without extra optional mark। ତ ଏଠାରେ ଆପଣମାନଙ୍କର ମ୍ୟାକ୍ସିମମ୍ ମାର୍କ କେତେ ଥିଲା, ତ ସେଇଟାକୁ ଏଠି ମେନସନ୍ କରିବେ। ଆମର ଟୋଟାଲ ମ୍ୟାକ୍ସିମମ୍ ମାର୍କ ଥିଲା 2600। ତ ଦେଖନ୍ତୁ, ତା ପୂର୍ବରୁ ଏଇଟା ଫିଲ୍ଅପ୍ କରିବା ପୂର୍ବରୁ ଦେଖିଦିଅନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି, in case of CGPA, OGPA, convert the grading to marks in 10 or 100 point scale as per the formula specified by your board or university and fill up the marks maximum mark as per as 10 or 100 and secured marks as per actual converted। ତ ଦେଖନ୍ତୁ, ଏଠାରେ କ'ଣ କହିଛି ନା, ଯଦି ଆପଣମାନଙ୍କର CGPA କିମ୍ବା OGPA ଅଛି ଥିଲା ଆପଣମାନଙ୍କର +3ରେ, ତେବେ ଆପଣମାନଙ୍କର ଏଠାରେ ଆପଣମାନଙ୍କର 10 ମାର୍କ ବୋଲି ଏଠାରେ ମ୍ୟାକ୍ସିମମ୍ ମାର୍କ ପକାଇବେ ଏବଂ 10ରୁ ଆପଣମାନେ କେତେ ରଖିଛନ୍ତି, ତ ସେଇଟାକୁ ଏଠି ମାର୍କ ସିକ୍ୟୁର୍ଡ଼ରେ ଆପଣମାନେ ଟାଇପ୍ କରିଦେବେ। ଆମର 7.28 ଥିଲା। ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଏଠାରେ ଆପଣମାନଙ୍କର ଇୟର୍ ଅଫ୍ ପାସିଂଟି ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ କମ୍ପ୍ୟୁଟର କ୍ୱାଲିଫିକେସନ୍। ତ ଆପଣମାନେ କମ୍ପ୍ୟୁଟର ନିହାତି ଭାବରେ କରିଥିବା ଆବଶ୍ୟକ। ତ ଏଠାରେ ଆପଣମାନେ name of the examination passed, ତ ଏଠାରେ ଆପଣମାନେ DCA କିମ୍ବା PGDCA ଆପଣମାନେ ଯାହା କୋର୍ସ କରିଛନ୍ତି, ତ ସେଇ କୋର୍ସର ନେମ୍ଟିକୁ ଏଠାରେ ଟାଇପ୍ କରିଦେବେ। ଆମର PGDCA ଥିଲା, ସୋ ମୁଁ ଏଠାରେ PGDCA ବୋଲି ଟାଇପ୍ କରିଦେଉଛି। ଏବଂ ତାପରେ ଦେଖନ୍ତୁ name of the board or council or university or examining body। ତ ଏଠାରେ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କାଉନସିଲ୍ କିମ୍ବା ଏକ୍ଜାମିନିଂ ବଡ଼ିରୁ ଆପଣମାନେ ଆପଣମାନଙ୍କର କମ୍ପ୍ୟୁଟରଟି ଆପଣମାନେ ପାସ୍ କରିଛନ୍ତି, ତ ସେଇଟାକୁ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ school or college or university or institution from which pass। ତ ଏଠାରେ ଆପଣମାନେ ସ୍କୁଲ କିମ୍ବା କଲେଜ କିମ୍ବା ୟୁନିଭର୍ସିଟି କିମ୍ବା ଇନଷ୍ଟିଚ୍ୟୁସନରୁ ଆପଣମାନେ ଯେଉଁ କମ୍ପ୍ୟୁଟରଟି ପାସ୍ କରିଛନ୍ତି, ତ ତାହାର ଏଠାରେ ନେମ୍ଟି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ maximum mark without extra optional mark। ତ ଆପଣମାନଙ୍କର ଟୋଟାଲ୍ ମାର୍କ କେତେ ଥିଲା, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଆପଣମାନଙ୍କର ଟୋଟାଲ୍ ମାର୍କସରୁ ଆପଣମାନେ କେତେ ମାର୍କ ରଖିଥିଲେ, ସିକ୍ୟୋର୍ଡ଼ କରିଥିଲେ, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ପାସିଂ। ତ ଆପଣମାନେ କେଉଁ ଇୟର୍ରେ କମ୍ପ୍ୟୁଟର PGDCA pass କରିଥିଲେ କିମ୍ବା ଆପଣମାନଙ୍କର କମ୍ପ୍ୟୁଟରରେ PGDCA, DCA ଯାହା ବି ଆପଣମାନେ କରିଥିବେ, ତ ସେଇଟା କେଉଁ ଇୟର୍ରେ ପାସ୍ କରିଥିଲେ, ତାହା ଏଠି ମଧ୍ୟରୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ ଏକ୍ସପିରିଏନ୍ସ। ଯଦି ଆପଣମାନଙ୍କର କିଛି ଏକ୍ସପିରିଏନ୍ସ ଥାଏ, ତ ଏଠାରେ ଦେଖନ୍ତୁ ନେମ୍ ଅଫ୍ the employer. ତ ଆପଣମାନେ କେଉଁଠି କେଉଁଠି କାମ କରୁଥିଲେ ବା ଜବ୍ କରୁଥିଲେ, ତ ସେଗୁଡ଼ିକ ଏଠି ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ designation and rank if any। ତ ଆପଣମାନଙ୍କର ଡେଜିଗ୍ନେସନ୍ କ'ଣ ଥିଲା, ତ ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ଟୋଟାଲ୍ ପିରିୟଡ଼ ଅଫ୍ ସର୍ଭିସ୍। ତ ଏଠାରେ ଫ୍ରମ୍ ଟୁ, ତ ଆପଣମାନଙ୍କୁ ଏହି ଡେଟ୍ ଗୁଡ଼ିକ ଆପଣମାନଙ୍କୁ ମେନସନ୍ କରିବାକୁ ପଡ଼ିବ, ଆପଣମାନେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଆପଣମାନେ ସର୍ଭିସରେ ଥିଲେ, କେଉଁ ଡେଟ୍ରୁ କେଉଁ ଡେଟ୍ ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ ନେଚର୍ ଅଫ୍ ଡ୍ୟୁଟିଜ୍ ପରଫର୍ମ। ତ ଏଠାରେ ଆପଣମାନଙ୍କର ନେଚର୍ ଅଫ୍ ଡ୍ୟୁଟିଜ୍ ପରଫର୍ମ କ'ଣ ଥିଲା, ଆପଣମାନେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ remarks, reason for leaving service। ତ ଏଠାରେ ଆପଣମାନେ କ'ଣ ପାଇଁ ସେଇ ସର୍ଭିସଟିକୁ ଛାଡ଼ିଲେ, ତାହା ଏଠାରେ ଆପଣମାନେ ମେନସନ୍ କରିବେ। ଯଦି ଆପଣମାନଙ୍କର କୌଣସି ପ୍ରକାରର ଏକ୍ସପିରିଏନ୍ସ ନାହିଁ, ତେବେ ଏଗୁଡ଼ାକୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ please fill in the details below if you have debarred by the UPSC or OPSC or any other PSC from appearing the any examination। ତ ଯଦି ଆପଣମାନଙ୍କୁ କୌଣସି UPSC କିମ୍ବା OPSC କିମ୍ବା ଅନ୍ୟ କୌଣସି ଏକ୍ଜାମିନେସନ୍ରୁ ବହିଷ୍କାର କିମ୍ବା ନିଲମ୍ବିତ କରାଯାଇଛି, ତେବେ ଏଠାରେ ଆପଣମାନଙ୍କୁ ତାର ଡିଟେଲ୍ସ ଦେବାକୁ ପଡ଼ିବ। ତ ଦେଖନ୍ତୁ ନେମ୍ ଅଫ୍ the PSC। ତ ଆପଣମାନଙ୍କୁ କେଉଁ ଏକ୍ଜାମ୍ରୁ ବହିଷ୍କାର କିମ୍ବା ନିଲମ୍ବିତ କରାଯାଇଛି, ତ ତାହା ଏଠାରେ ମେନସନ୍ କରିବାକୁ ପଡ଼ିବ। ଏବଂ ତାପରେ ଦେଖନ୍ତୁ name of the post or service or examination। ତ ଆପଣମାନଙ୍କୁ କେଉଁ ପୋଷ୍ଟ ପାଇଁ କିମ୍ବା କେଉଁ ସର୍ଭିସ୍ ପାଇଁ କିମ୍ବା କେଉଁ ଏକ୍ଜାମିନେସନ୍ ପାଇଁ ଆପଣମାନଙ୍କୁ ବହିଷ୍କାର କରାଯାଇଛି କିମ୍ବା ନିଲମ୍ବିତ କରାଯାଇଛି, ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ ଇୟର୍ ଅଫ୍ ଏକ୍ଜାମିନେସନ୍। ତ ସେଇ ଏକ୍ଜାମିନେସନ୍ଟା କେଉଁ ଇୟର୍ରେ ହେଉଥିଲା, ହେଇଥିଲା, ତ ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ପିରିୟଡ଼ ଅଫ୍ ଡେବାରମେଣ୍ଟ। ତ ଆପଣମାନଙ୍କୁ କେତେ ବର୍ଷ ପାଇଁ ନିଲମ୍ବିତ କରାଯାଇଛି, 2 ବର୍ଷ କିମ୍ବା 6 ବର୍ଷ, 6 ବର୍ଷ କିମ୍ବା 6 ମାସ, ଯେତେ ବର୍ଷ ପାଇଁ ଆପଣମାନଙ୍କୁ ନିଲମ୍ବିତ କରାଯାଇଥିବ, ତ ସେଇଟାକୁ ଏଠି ଟାଇପ୍ କରିଦେବେ। ଯଦି ଆପଣମାନଙ୍କୁ ସେମିତି କିଛି କରାଯାଇ ନାହିଁ, ତେବେ ଏଗୁଡ଼ିକୁ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, relation if any with any staff of the commission। ତ ଯଦି ଆପଣମାନଙ୍କର କୌଣସି ଷ୍ଟାଫ୍ ସହିତ, କମିଶନର ଷ୍ଟାଫ୍ ସହିତ ରିଲେସନ୍ କିଛି ଥାଏ, ତେବେ ଏଠାରେ ତାଙ୍କର ନେମ୍ଟି ଲେଖିବେ ଏବଂ ତାପରେ ସିଏ କେଉଁ ଡେଜିଗ୍ନେସନରେ ଅଛନ୍ତି ତାହା ଏଠାରେ ମେନସନ୍ କରିବେ। ଏବଂ ତାପରେ ଦେଖନ୍ତୁ, ରିଲେସନ୍, ତାଙ୍କ ସହିତ ଆପଣମାନଙ୍କର କ'ଣ ରିଲେସନ୍ ଅଛି ତାହା ଏଠାରେ ମେନସନ୍ କରିବେ। ଯଦି ଆପଣମାନଙ୍କର ସେମିତି କିଛି ନଥାଏ ରିଲେସନ୍, ତେବେ ଏଠାରେ ବ୍ଲାଙ୍କ ଛାଡ଼ିଦେବେ। ଏବଂ ତାପରେ ଦେଖନ୍ତୁ, photograph and signature LTI। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ଗୋଟିଏ ଫଟୋ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଫଟୋର ସାଇଜ୍ ଆପଣମାନଙ୍କୁ 100 କେବି ଭିତରେ ଆପଣମାନଙ୍କର ହୋଇଥିବା ଦରକାର, ନଚେତ ଆପଣମାନେ ଅପଲୋଡ଼ କରିପାରିବେ ନାହିଁ। ଏବଂ ତାପରେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ସିଗ୍ନେଚର୍ ଦେବାକୁ ପଡ଼ିବ। ତ ସିଗ୍ନେଚର୍ଟା ମଧ୍ୟ ଆପଣମାନଙ୍କର 100 କେବି ମଧ୍ୟରେ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଅପଲୋଡ଼ ଲେଫ୍ଟ ଥମ୍ ଇମ୍ପ୍ରେସନ୍। ତ ଏଠାରେ ଆପଣମାନଙ୍କର ଗୋଟିଏ ଲେଫ୍ଟ ଥମ୍ ଇମ୍ପ୍ରେସନ୍ ଦେବାକୁ ପଡ଼ିବ, ଯେଉଁଟାକି 100 କେବି ମଧ୍ୟରେ ହୋଇଥିବା ଆବଶ୍ୟକ। ତ ଏଇସବୁ ଗୁଡ଼ିକ ଫିଲ୍ଅପ୍ କରିସାରିବା ପରେ ଦେଖନ୍ତୁ, ତଳକୁ ତିନୋଟି ଅପସନ୍ ଦିଆଯାଇଛି, ଗୋଟିଏ ରିଚେକ୍ ଏବଂ ଆଉ ଗୋଟିଏ ସବମିଟ୍ ଏବଂ ଆଉ ଗୋଟିଏ କ୍ଲୋଜ୍। ତ ଆପଣମାନେ ଡାଇରେକ୍ଟଲି ରିଚେକ୍ ଉପରେ କ୍ଲିକ୍ କରିବେ। ରିଚେକ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି "Recheck successfully, click submit to proceed"। ତ ଏଠାରେ ଆପଣମାନେ ଡାଇରେକ୍ଟଲି ଓକେ କରିଦେବେ ଏବଂ ଓକେ କରିବା ପରେ ଦେଖନ୍ତୁ, ତଳକୁ ଆଉ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ପପଅପ୍ ୱିଣ୍ଡୋ ଓପନ୍ ହେଇଯାଉଛି। ତ ଏଠାରେ ଦେଖନ୍ତୁ କ'ଣ ଲେଖା ହୋଇଛି, "Please confirm the following data. Any misinformation or wrong information in the application form will be seriously viewed." ତ ଏଇ ଆପ୍ଲିକେସନ୍ ଫର୍ମଟିକୁ ସିରିୟସଲି ଭ୍ୟୁ କରାଯିବ ଏବଂ the candidate is liable to debar from all PSC examination. You can not edit this information at a later stage. ତ କ୍ୟାଣ୍ଡିଡେଟ୍ ଯଦି ଆପଣମାନେ ଭୁଲ ଇନଫର୍ମେସନ୍ ଦେଉଛନ୍ତି, ତ ଆପଣମାନଙ୍କୁ ବହିଷ୍କାର କିମ୍ବା ନିଲମ୍ବିତ କରିବା ପାଇଁ ଆପଣମାନେ ନିଜେ ଦାୟୀ ରହିବେ, ଯଦି ଆପଣମାନଙ୍କର କିଛି ମିସ୍ ଇନଫର୍ମେସନ୍ କିମ୍ବା ରଙ୍ଗ ଇନଫର୍ମେସନ୍ ଆପଣମାନେ ଏଠାରେ ଦେଇଥିବେ। ତ ଆପଣମାନେ ଏଇଟାକୁ ଭଲ ଭାବରେ ଦେଖି ସାରିଲା ପରେ ତ ଆପଣମାନେ ଏଠାରେ ଡାଇରେକ୍ଟଲି ଓକେ କରିଦେବେ। ଆପଣମାନଙ୍କର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ଟିକେ ଚେକ୍ କରିନେବେ ଏବଂ ତାପରେ ଆପଣମାନେ ଏଠାରେ ଓକେ କରିଦେବେ। ଏବଂ ଓକେ କରିବା ପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଇଯିବ। ଯଦି ବି ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଓପନ୍ ହେଉନାହିଁ, ତ ଦେଖନ୍ତୁ କ'ଣ କରିବେ। ଆପଣଙ୍କର ମୋବାଇଲ ଫୋନ୍ରେ ଥିବା କ୍ରୋମ୍ ବ୍ରାଉଜରରେ ଏହି ସର୍ଚ୍ଚ ବାର୍ରେ ଆପଣମାନେ ସର୍ଚ୍ଚ କରିବେ OPSC online, OPSConline.gov.in। Search କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ କ'ଣ କରିବେ ଦେଖନ୍ତୁ। ଦେଖନ୍ତୁ, ଏଠାରେ ଲେଖା ହୋଇଛି ଫାଷ୍ଟ ଆପ୍ଲାଏ ଅନଲାଇନ୍। ତା ତଳକୁ ଦେଖନ୍ତୁ ଲେଖା ହୋଇଛି ଆପ୍ଲିକେସନ୍ ରିପ୍ରିଣ୍ଟ। ତ ଏଠାରେ ଆପଣମାନେ ଆପ୍ଲିକେସନ୍ ରିପ୍ରିଣ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ID ବୋଲି ଗୋଟିଏ ଅପସନ୍ ଅଛି ଏବଂ ଆଉ ଗୋଟିଏ ଡେଟ୍ ଅଫ୍ ବାର୍ଥ ବୋଲି ଅପସନ୍ ଅଛି। ତ ଏଠାରେ ଆପଣମାନେ ଏହି ବକ୍ସରେ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଆଇଡ଼ିକୁ ଟାଇପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ତଳକୁ ଡେଟ୍ ଅଫ୍ ବାର୍ଥ। ତ ଏଠାରେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥଟି ଦେବେ। ଏବଂ ଡେଟ୍ ଅଫ୍ ବାର୍ଥକୁ ଦେଇସାରିଲା ପରେ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ସବମିଟ୍। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଆପଣମାନଙ୍କର ପ୍ରିଣ୍ଟ ଆଉଟ୍ଟି ଆପଣମାନେ ଡାଉନଲୋଡ଼୍ କରିପାରିବେ।